ଛୁଆମାନେ ବେଶୀ ଭାଇବ୍ କରୁଛନ୍ତି କେର କେରା ଗୀତକୁ ନେଇକି। ତ ହୁକ୍ ଷ୍ଟେପ୍ଟା ବି ସେତିକି ଇଜି ଆଣ୍ଡ ସେତିକି ମଜା ବାଲା ହେଇଛି, ଯେଉଁଥିପାଇଁ ସମସ୍ତେ କରିପାରୁଛନ୍ତି। ତ ଏନ୍ଜୟ କରନ୍ତୁ କେର କେରା ଫିଲ୍ମ, କେର କେରା। ବଟ୍ I Hope ଆପଣଙ୍କର ଭଲ ପାଇବା ଯଦି ଥିବ, ସେକେଣ୍ଡ ଫିଲ୍ମ ଆସିବ। ଧମାଲ ଧମାଲ କରୁଛନ୍ତି ଜଣେ ରଜରେ, ଆଜି ଜଣେ ଦଶହରାରେ। ସୋ ଅନୁଭବ ମହାନ୍ତିଙ୍କର ଫିଲ୍ମକୁ ସମସ୍ତେ ୱେଟ୍ କରିଥାନ୍ତି, ଗୋଟେ ସେଲିବ୍ରେସନ୍ ସମସ୍ତଙ୍କ ପାଇଁ। ତ ଚାରିଧାମ ବି ସେତିକି ଚହଳ ସୃଷ୍ଟି କରିବ ବୋଲି ବିଶ୍ୱାସ।
ଚ୍ୟାଲେଞ୍ଜ ବି ଆସୁଛି।
ଚ୍ୟାଲେଞ୍ଜ ବି ଆସୁଛି, ୟେସ୍। ତ ଦଶହରା ମାହୋଲ ପୁରା ଏକଦମ ପାୱାର ପ୍ୟାକ୍ଡ। ଏଥିରେ ଅନୁଭବ ଆଣ୍ଡ ଅନୁରାଧା ଅଛନ୍ତି, ସେଇଥିରେ ଅର୍ଦ୍ଧେନ୍ଦୁ ଆଣ୍ଡ ଏଲିନା ଅଛନ୍ତି। ତ ଆପଣ ସମସ୍ତଙ୍କର ବେଷ୍ଟ ୱିଶେସ୍ ତାଙ୍କ ଉପରେ ଥାଉ ଆଣ୍ଡ ମୋର ବି ବେଷ୍ଟ ୱିଶେସ୍ ଏଣ୍ଟାୟାର ଟିମ୍, ସବୁ ଟିମ୍ ଉପରେ ଅଛି।
ଏଇଟା ଆପଣଙ୍କର ଅନୁଭବ ଭାଇଙ୍କ ସେକେଣ୍ଡ ଫିଲ୍ମ?
ସେକେଣ୍ଡ ଫିଲ୍ମ ନୁହେଁ, ଏଥିରେ କେବଳ ଗୋଟେ କମର୍ସିଆଲ ସଙ୍ଗ କରିଛି। ବଟ୍ ୟେସ୍, କମ୍ ବ୍ୟାକ୍ ଆଉ ଥରେ ପ୍ରେମ କୁମାରର ଟିମ୍ ଅଛନ୍ତି ଏଣ୍ଟାୟାରଲି, ଯେମିତିକି ତାପସ ସାର୍, ଅନୁଭବ ସାର୍, ମୁଁ, ଆମେ ଅଛୁ ଏଣ୍ଟାୟାର ଗୋଟେ କମ୍ ବ୍ୟାକ୍ ଭଳିଆ। ବଟ୍ I Hope ଆପଣଙ୍କର ଭଲ ପାଇବା ଯଦି ଥିବ, ସେକେଣ୍ଡ ଫିଲ୍ମ ଆସିବ ଅନୁଭବ ସାର୍ଙ୍କ ସାଙ୍ଗରେ।
ଆଚ୍ଛା, କେର କେରା ଗୀତକୁ ନେଇ କ'ଣ କହିବେ? ବର୍ତ୍ତମାନ ମାର୍କେଟ ସାରା କେର କେରା କେର କେରା କରିସାରିଲାଣି ଗୀତ।
କେର କେରା ମୁଁ ଦେଖୁଛି ଛୁଆମାନେ ବେଶୀ ଭାଇବ୍ କରୁଛନ୍ତି କେର କେରା ଗୀତକୁ ନେଇକି। ତ ହୁକ୍ ଷ୍ଟେପ୍ଟା ବି ସେତିକି ଇଜି ଆଣ୍ଡ ସେତିକି ମଜା ବାଲା ହେଇଛି, ଯେଉଁଥିପାଇଁ ସମସ୍ତେ କରିପାରୁଛନ୍ତି। ତ ଏନ୍ଜୟ କରନ୍ତୁ କେର କେରା ଫିଲ୍ମ, କେର କେରା ଗୀତ ଆଉ ଚାରିଧାମ ଫିଲ୍ମ।
ଫିଲ୍ମ ବି କେର କେରା?
ନିଶ୍ଚିତ ଭାବରେ, ବଟ୍ ଗୋଟେ ବହୁତ ଭଲ ମେସେଜ୍ ଅଛି। ବାପା ମାଆଙ୍କ ପ୍ରତି ଯେଉଁ ସମ୍ମାନ, ଭଲ ପାଇବା ରହିବା ଉଚିତ, ସେଇ ଉପରେ ମେସେଜଟି ଅଛି। ମୁଁ ବି ଏକ୍ସାଇଟେଡ଼ ଅଛି ଫିଲ୍ମ ଦେଖିବା ପାଇଁ। ଆପଣମାନେ ବି ଆସନ୍ତୁ ଆଣ୍ଡ ଦେଖନ୍ତୁ।
ବାପା ମାଆଙ୍କୁ ନେଇକି ଆସିଲେନି, ଏଇଟା ବାପା ମାଆଙ୍କ ଆଧାରରେ ସିନେମା।
ମୋର ତ ମାନେ ବାପାଙ୍କର ଅଫିସ୍ ଅଛି, ସାନ ଭଉଣୀର କୋଚିଂ ଅଛି, ତେଣୁ ସମସ୍ତେ ଆସିପାରିଲେନି। ବଟ୍ ସିଓର ଦେଖିବେ ଫିଲ୍ମ। Thank you. ସେ କହିବି ଯେ ଯେମିତି ରଜରେ ଆପଣ ସମସ୍ତେ ସିନେମା ଗୁଡ଼ିକୁ ଏତେ ସାରା ଭଲ ପାଇବା ଦେଇଥିଲେ, ସବୁ ସିନେମା ଯାକ ଏତେ ବଡ଼ ବଡ଼ ହିଟ୍ ହେଇଥିଲା, ସେମିତି ଏଥରକ ଦଶହରାରେ ବି ମଧ୍ୟ ବଢ଼ିଆ ବଢ଼ିଆ ସିନେମା ଆସିବ।